ଖାଉଟିଙ୍କ ଉପରେ ମହାଙ୍ଗା ମାଡ଼, ବଢ଼ିଲା ନୂଆ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦର। ମହଙ୍ଗା ମାଡ଼ ସହ ଜୁଝୁଥିବା ଖାଉଟିଙ୍କ ପାଇଁ ଖରାପ ଖବର। ଗୋଟେ ପଟେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଅହେତୁକ ଭାବେ ବଢ଼ିଥିବା ବେଳେ ଏବେ ନୂଆ ଗ୍ୟାସ୍ ଆଣିଲେ ପୂର୍ବାପେକ୍ଷା ଦେବାକୁ ପଡ଼ିବ ଅଧିକ ଟଙ୍କା। ଫଳରେ ଏକ ନୂତନ ଘରୋଇ ଏଲ୍ପିଜି ସିଲିଣ୍ଡର କନେକ୍ସନ ନେବାକୁ ଗ୍ରାହକଙ୍କ ପାଇଁ ମହଙ୍ଗା ହୋଇଯିବ। ଖାଲି ଏତିକି ନୁହେଁ, ଡବଲ ସିଲିଣ୍ଡର, ରେଗୁଲେଟର ଏବଂ 5 କେଜି ସିଲିଣ୍ଡର ପାଇଁ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଆଜିଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହେବାକୁ ଯାଉଛି। ନୂଆ ଦର ଅନୁଯାୟୀ ଗ୍ରାହକମାନଙ୍କୁ 14 କେଜି ଘରୋଇ ସିଲିଣ୍ଡରର ନୂଆ ସଂଯୋଗ ପାଇଁ 2200 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଯାଏଁ ଏଥିପାଇଁ ଗ୍ରାହକଙ୍କୁ 1450 ଟଙ୍କା ଦେବାକୁ ପଡୁଥିଲା। ଏହାସହ ଗ୍ରାହକଙ୍କୁ ଡବଲ ସିଲିଣ୍ଡର ପାଇଁ 2900 ଟଙ୍କା ବଦଳରେ ଏଣିକି 4400 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ୍ ରେଗୁଲେଟର ପାଇଁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ। ରାଷ୍ଟ୍ରୀୟ ତୈଳ ବିତରକ କମ୍ପାନୀଗୁଡ଼ିକ ଗୁରୁବାରଠାରୁ ଘରୋଇ ଗ୍ୟାସ୍ ସଂଯୋଗ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଏଲ୍ପିଜି ସଂଯୋଗ ବ୍ୟବସ୍ଥା ଅଧୀନରେ କମ୍ପାନୀଗୁଡ଼ିକ 14.2 କେଜିର ଏଲ୍ପିଜି ସିଲିଣ୍ଡରର ସିକ୍ୟୁରିଟି ଜମା ରାଶିରେ ମଧ୍ୟ 750 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଫଳରେ ଏକ ନୂତନ ରନ୍ଧନ ଗ୍ୟାସ୍ ସଂଯୋଗ ପାଇବା ପାଇଁ ପୂର୍ବରୁ 1450 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ଏଥିପାଇଁ 2200 ଟଙ୍କା ଦେବାକୁ ପଡ଼ିବ। ଏହାସହ ସିକ୍ୟୁରିଟି ଡିପୋଜିଟ୍ ଭାବେ 750 ଟଙ୍କା ଜମା କରିବାକୁ ପଡ଼ିବ। ରେଗୁଲେଟର ପାଇଁ ପୂର୍ବରୁ 150 ଟଙ୍କା ଦେବାକୁ ପଡୁଥିବା ବେଳେ ଏଣିକି ଏଥିପାଇଁ ଗ୍ରାହକଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦର ଅନୁସାରେ 14 କେଜିର ସିଙ୍ଗଲ ସିଲିଣ୍ଡର ପାଇବାକୁ ପୂର୍ବରୁ 1450 ଟଙ୍କା ଦେବାକୁ ପଡୁଥିବା ବେଳେ ଏଣିକି 2200 ଟଙ୍କା ଦେବାକୁ ପଡ଼ିବ। ଡବଲ ସିଲିଣ୍ଡର ପାଇଁ ପୂର୍ବରୁ 2900 ଟଙ୍କା ଦେବାକୁ ପଡୁଥିବା ବେଳେ ଆଜିଠାରୁ ଏଥିପାଇଁ 4400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାସହ 5 କେଜି ସିଲିଣ୍ଡର ପାଇଁ ପୂର୍ବରୁ 800 ଟଙ୍କା ସିକ୍ୟୁରିଟି ଭରିବାକୁ ପଡୁଥିବା ବେଳେ ଏବେ ଏଥିପାଇଁ 1150 ଟଙ୍କା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ପାସବୁକ୍ ପାଇଁ ଅଲଗା 25 ଟଙ୍କା ଓ ଗ୍ୟାସ୍ ପାଇପ୍ ପାଇଁ ଅଲଗା 150 ଟଙ୍କା ଦେବାକୁ ପଡ଼ିବ। ଗୋଟେ ପଟେ ଘରୋଇ ଏଲ୍ପିଜି ଦର ବାରମ୍ବାର ବଢ଼ି ଏବେ 1000 ଟଙ୍କାକୁ ଟପି ଯାଇଥିବା ବେଳେ ନୂଆ ଗ୍ୟାସ୍ କନେକ୍ସନ ପାଇଁ ବଢ଼ିଥିବା ଦର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ବିଶେଷ କରି ମଧ୍ୟବିତ୍ତ ଲୋକଙ୍କ ଉପରେ ଚଡ଼କ ପଡ଼ିଛି। Bureau report, Kanak news.